ମାରିବାକୁ ଆସିଛୁ? ଆଁ, ତୁ ବାପାକୁ ମାରିବାକୁ ଆସିଛୁ?
ତୁ କଣ କରୁଛୁ? ପେପର ସବୁ ଚିରିକି ପେପର ପକେଇକି କଣ କରୁଛୁ? କଣ କରୁଛୁ? ମୁଁ ତାଠୁ ପାଟି ପୁରା ଛଡେଇକି ରଖିଲି, ତୁ ତାକୁ ନେଇ ପାଟି ପୁରଉଛୁ। ସେ ପାଗଳା କରିଦବ।
ଅନେଇଲେ ଯେ କହିବାକୁ ତାଙ୍କ ମା ଟିକେ ରାଗ ହେଇଗଲେ ବୋଲି ଘାବୁରେଇକି ତାଙ୍କ ମାକୁ ଅନଉଛନ୍ତି ଏଟେ ଏଟେ ଆଖିରେ।
ହଁ। ତୁ ଯାଇନୁ ଆଜି ଟ୍ୟୁସନ? ହଁ, କଣ ହେଲା?
କଣ ହେଲା? ଆଉ ନୁହଁ, ସେ ଡ୍ରାମା।
Very good.
ଚାହା ଟିକେ ପିଇଦବା।
ଇଏ ମସଲା ଖଣ୍ଡେ କାଳିଆ ଭଳିଆ ଦେଖାଯାଉଥିଲୁ। ପୋଟଳ ତରକାରୀ ବର୍ଷା ଯଦି ଖରାପ ହେଲା, ହେଲା ମାନେ ପ୍ରଥମ ମାନେ 6-8 ମାସ ପରେ, ବର୍ଷ ପରେ ବୋଧେ ପୋଟଳ ହଉଛି, 8 ମାସ ପରେ ନା କେତେ ଦିନ ପରେ ଖରାପ ହେଲା ତ ମୁଁ ଛାଡ଼ିବିନି, ହେଲା? ତରକାରୀ ଯଦି ଖରାପ କରିଥିବ।
ମର୍ଣ୍ଣିଂ ମୀନାକ୍ଷୀ ମିଶ୍ର।
କଣ କଣ ଗୋଟେ କହିଗଲ? ହାଏ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ବି ବହୁତ ଭଲ ଅଛୁ, ଖୁସି ଅଛୁ। ଆଜି ସକାଳଟା ଟିକେ ଭଲ ସକାଳ ଅଛି, କାହିଁକିନା ସମସ୍ତେ ଅଛନ୍ତି ନା ଏଥିରେ। ସେଠି ଛୁଆ ଝିଅ ଆମର ଖେଳୁଛି, ନଣ୍ଡା ହେଇକି ଭାରି କ୍ୟୁଟ୍ ଦେଖାଯାଉଛି ସେ। ତା ମୁହଁଟା ଭାରି ସୁନ୍ଦରିଆ ଦେଖାଯାଉଛି, ଆଉ କାହିଁକିନା ନଣ୍ଡା ହେଇଛି। ଆଉ ଆଜି ମୁଁ ଏବେ ଚାହା ମାନେ ଆଜି ମାହି ଚାହା କରିଦେଇଛି। କୋଉଠି ତୁ ଚାହା କରୁଛୁ କି? କଣ କହୁଛୁ? କହୁଛି ନା ତ ଶାଶୁ। ହଉ, ଯାହା କହ, ଚା ତ କରିଦେଇଛୁ ଆଉ ହେଲା। ମୁଁ ଖାଲି ଏବେ କପ୍ ଧୋଇ ଚା ନେଇକି ଯିବି। ଚା ପିଇ ସାରିଲା ପରେ ମୁଁ ଲିପଷ୍ଟିକ୍ ଲଗେଇନି ସକାଳୁ ହେଲା। ଏବେ ଗାଧେଇ ଗାଧେଇ ମତେ ଥଣ୍ଡା ହେଇଯାଉଛି। ମୁଁ ରାତିରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଥଣ୍ଡା ହେଇଯାଉଛି ମତେ। ଆଉ ଥଣ୍ଡା ହେଇଛି ମୁଁ କହିକି ବାରମ୍ବାର କଣ କହିବି? ମୋତେ ଜାଣି ଶୁଣି କୋଲ୍ଡ ଡ୍ରିଙ୍କସ୍ ପିଉଛି, ମତେ ଥଣ୍ଡା ହଉଛି। ତେଣୁ କହିବାରେ କଣ ଅଛି ଥଣ୍ଡା ହଉଛି ବୋଲି? ଥଣ୍ଡା ତ ମତେ ହବ ସବୁବେଳେ, ଯାହା କିଛି କରିହେବନି ଯେହେତୁ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଛି। ହଉ, ମୁଁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ କ'ଣ କହିବି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଏବେ ଚାହା ନେଇକି ପିଇଦିଏ, ତାପରେ କ'ଣ କରିବି ନା ଦୁଇ ଜଣଙ୍କୁ ନେଇକି ଯିବି ଟ୍ୟୁସନ୍ ଛାଡ଼ିବା ପାଇଁ। ଆଜି ବି ପୁଅ କାନ୍ଦିବ ମୁଁ ଜାଣିଛି, କାହିଁକିନା ସିଏ ତ କାନ୍ଦୁଛି। ଆଜି ଆସିକି 6 ଡେ ହେଲାଣି, ସେ ମାନେ 6 ଦିନ ହେଲା ଗଲାଣି। ସେ ଆଜି ଗଲେ 6 ଦିନ ହେଇଯିବ। 6 ଦିନ ଭିତରେ ସେ ଡେଲି କାନ୍ଦୁଛି, ସବୁଦିନ କାନ୍ଦୁଛି। ଦେଖିବା କେତେ ଦିନ କାନ୍ଦୁଛି। ଆଉ କାନ୍ଦୁ, ଆଉ ତଥାପି କାନ୍ଦିବ ମତେ ଲାଗୁଛି। ଝିଅ ତ 10-12 ଦିନ ପରେ ସ୍କୁଲରେ କାନ୍ଦୁଥିଲା, କାନ୍ଦିବ। ଆଉ କାନ୍ଦୁ, ଆଉ କ'ଣ କରିବା, ଛାଡ଼ିବାକୁ ପଡ଼ିବ। ଆଉ दिल पे पत्थर रख के ଠିକ୍ ହେ। ତ ମୁଁ ଯାଉଛି ଏବେ ଚାହା ନେଇକି ପିଇ ସାରେ, ତାପରେ ସେମାନଙ୍କୁ ବ୍ରସ୍ କରି ଦେଇ ସାରିଛି, ତାପରେ ସେମାନଙ୍କୁ ବାହାର କରିବି। ତାପରେ ପୁଣି ଟ୍ୟୁସନ୍ ମାଇ ଯିବ କି ନାହିଁ ମୁଁ ଜାଣିନି, ଗଲେ ତ ନିହାତି ଦେଖେଇବି ବ୍ଲଗ୍ ଭିତରେ ରହିବ। ତ ତାପରେ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଗଲାବେଳକୁ ବାହାରି ଗଲା ଟ୍ୟୁସନ୍ ଛାଡ଼ିବା ପରେ ଲିପଷ୍ଟିକ୍ ଲଗେଇଦେବି। ଦେବିନି, ଚାହିଁଥା। କୁଆଡ଼େ ଯାଇଛି? ହବା ନେ, ଆଉ ଗୋଟେ ଦେବି ଆ। ସେତେବେଳେ ଦେଲୁ ନେଲୁନୁ, ମୁଁ ଗୋଟେ ଖାଇଦେଲି, ପୁଣି ଏବେ ଆସୁଛୁ ଆଉ ଗୋଟେ ଖାଇଲା ବେଳକୁ। ନେ ଲୋ, ନେ। ରାଗିଲୁ? ନେ, ରାଗିଲା। ନେ, ଠିଆ ହେଇକି ନବୁନି, ବସିକି ନବ। ନେ, ନଉନୁ ନଉନୁ, ଇଚ୍ଛା ଅଛି। ନେ ଲୋ। ଏଇ ଶୁନୁ ଶୁନୁ ଶୁନୁ, ଏ ଗୁଗୁ, ଏଇଟା ଶୁନୁ, ଏଇଟା ଶୁନୁ, ଏଇଟା ନାଣ୍ଡୁ। ଖା। ଏ ନାଣ୍ଡୁ ନାଣ୍ଡୁ, ବଢିଆ ଦେଖାଯାଉଛି, ପୁରା ସୁନ୍ଦରୀ, ପୁରା କୁଟୁ କୁଟୁ ସୁନ୍ଦରୀ। ଟାଟା। ଟିକେ କହିବ hi, good morning.
Hi, good morning.
Hi, good morning. Hi, good morning. Nandu, hi, good morning, Nandu. Hi. ଆରେ ଟିକେ ହାଇ। ଏ କଣ କଥା କହୁଛୁ ତୁ ଲୋ? ନାଣ୍ଡୁ।
କଣ କହୁଛି?
ହାଇ। ହଉ। ହାଇ। ନାଣ୍ଡୁ ହାଇ। ଇହି, କଣ ହେଲା ଗୋ? ଇହି, କଣ ହେଇଛି? ଇହି, କଣ? ଇହି, କଣ ହେଲା?
ଜଲ୍ଦି ଜଲ୍ଦି, କଣ କହିବୁ?
ଗୋଟେ ଅଛି, ମୁଁ 10ଟା ପହଞ୍ଚି ନା।
ଟିକେ ଫ୍ଲାଇଂ କିସ୍ କରିଦେ ଧନ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କନି ଟିକେ କରିଦେ ଧନ। ଫ୍ଲାଇଂ କିସ୍ କରିଦେ, କାକ କରିଦେ, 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 ହଁ, କରିଦେ, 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 କରିଦେ। ଆଉ ଟିକେ, ଆଉ ଟିକେ। ଫ୍ଲାଇଂ କିସ୍ କଲେ କାକ କରିବି। ଗୁଡ୍, ଭେରି ଗୁଡ୍। ବାବା, ଏବେ ତୋ ପାଳି। ହାଇ, ଗୁଡ୍ ମର୍ଣ୍ଣିଂ କରିଦେଲୁ। ସବୁ ଗୋଟିଏ ପରେ ଗୋଟିଏ। ହଁ, ପାଠ ପଢିବାକୁ ଯିବା, ପାଠ ପଢିବାକୁ ଯିବ ଲୋ। ଜଲ୍ଦି ଜଲ୍ଦି ଖାଇଦେ, ଶୁଖିଯିବୁ ନହେଲେ। ଖାଇଦେ, ହେଲା।
ଝିଅକୁ ନେଇ ଯାଆନ୍ତି ପଢିବ ବସି।
ଝିଅକୁ।
ସମସ୍ତଙ୍କ ପାଟି ଆସିବ।
ହଁ, ସମସ୍ତଙ୍କ ଖାତା ବହି ଚିରି ଦେଇକି ଆସିବ।
ତାପରେ ମିସ୍ ସହିତ ମୁଁ ଗୋଟେ ତଳେ ପଡୁଛି, କହିପାରିବିନି ମୁଁ କିଛି।
ହାଏ, କିନ୍ତୁ କହୁଛି ହାଏ ହାଏ।
Johnny, Johnny, yes, Papa. Eating sugar, no, Papa.
Telling lies. No, Papa. Open your mouth. Ha ha ha. Tata. Tata କରିଦେ।
କଣ କଥା କହୁଛି ତୁ? ଆରେ, ହାଇ କରୁଛି।
କଣ ଖାଇଛୁ ଧନ? କଣ ଖାଇଲୁ? ଛତୁଆ। ଛତୁଆ ଖାଇଲୁ? ତିନି ଜଣ ଯାକ ଛତୁଆ।
ସେ ସେଇ ପିଲା ଜାଣି ମାନେ ଛତୁ ପାଠ ପଢି ବସିଲା। ଏଇଠି ବସେ କେତେ ସମୟ?
ଚାଲ ଚାଲ, ଗାଧେଇବୁ ଚାଲ, ଗାଧେଇବୁ ଚାଲ। ହଁ ବା, ଚାଲ।
ହଠାତ୍ କାହିଁକି ମନ ତାର
ଚାଲ, ଗାଧି ଗାଧି ଗାଧି। ଚାଲ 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 ଚାଲ, ପାଠ ପଢିବାକୁ, ପାଠ ପଢିବାକୁ, ପାଠ ପଢିବାକୁ, ପାଠ ପଢି, ଚାଲ ଚାଲ।
ପୁଅ, ପାଠ ପଢିବୁ? ପାଠ ପଢିବାକୁ ଚାହୁଁଛୁ?
ନା କହୁଛି ସେ।
ମୁଁ ପଚାରିଥିଲି ତାକୁ ଜାଣିବା ପାଇଁ। ପାଠ ପଢିବେନି? ଆଉ କଣ କରିବା କହିଲୁ ବାବା? ଗାଇଯିବେ?
ମିସ୍ ପଳେଇବେ।
ମିସ୍ ପଢେଇବେ?
ମିସ୍ ବାଡେଇବେ।
ମିସ୍ ବାଡେଇବେ?
ମିସ୍ ପଳେଇବେ।
ପଳେଇବେ? କୁଆଡେ ପଳେଇବେ?
ଏପଟେ ତଳେ।
ହଁ, ବଢିଆ ଦେଖାଯାଉଛି, ଦେଖେ। ତୁ ଦେଖିବୁ ଯେ ଆମେ ତତେ ବଢିଆ ଦେଖାଯାଉଛି।
ବଡ ପାନରେ ପଛ ଚୁଟି ଗୁଡ଼ା ଯାଉନି। ପଛ ଚୁଟି ଯାଇଥିଲେ ବଢିଆ ଲାଗିଥାନ୍ତା, ହେଲା। ଚୁଟିଟା ଖସି ଯାଉଛି, ଏଇ ପାନରେ ଯାଉନି। ଛୋଟ ଚୁଟି ହେଇଥିଲେ।
ଯାଉନ, ଦେଖିବୁ ଯା। ଦେଖି ଦେ, ପଛ ଦେଖିଲି, ପଛ ବୁଲୁନୁ, ପଛ ବୁଲ, ମୁଁ ଟିକେ ଦେଖେ। ପଛଟା ବୁଲ, ପଛ ବୁଲ। ବହୁତ ସୁନ୍ଦର ଦେଖାଯାଉଛି, ହେଲା। ଆଉ ତତେ ଭଲ ଦେଖାଯାଉନି ଆଉ?
ଏଇଠିକି ଆ, ମୁଁ କରିଦେବି ଆ।
ସେ ଦି ପଟେ ଯାକ କହୁଛି।
ସେ କଣ କହୁଛି ଯେ? ସୁନ୍ଦର ଷ୍ଟାଇଲିଶ ଜଟ କରିବୁ ନା ଦିଦି, ସବୁବେଳେ କଣ ଦିଟା ଜଟ କରୁଛୁ?
ହଁ, ଟିକେ ଚେଞ୍ଜ କରିକି ଜଟ କରିବୁ ନା, ଆଉ ସବୁବେଳେ କଣ ଦିଟା?
ଆ, ଆଜିଆ।
ଯା।
ଆ, ପିଙ୍କ ଲିପଷ୍ଟିକ ଦେଲୁ, ପିଙ୍କ।
ଯା, ଟିକେ ଲିପଷ୍ଟିକ ଲଗେଇ ଦେ, ଲିପଷ୍ଟିକ ଟିକେ ଲଗେଇ ଦେ, କଳା ଟିକେ ଲଗେଇ ଦେ, ଯା।
ସୁନ୍ଦର ଦେଖାଯିବ।
ଗାଜର।
ହଁ।
ଗାଜର।
ହଁ, ଆରିଆ।
ଯା ଯା ଯା। Vitamin shortage. ଏବେ ଛୁଆମାନେ ସବୁ ବାହାରି ପଡ଼ିଲେ ଆଉ ମୁଁ ଆସିଲି ଆଉ ଟିକେ ଚା ଗରମ କରିବି। ଆଉ ଟିକେ ଚା ଗରମ କରି ପିଇ ଦେଇ ପୁଣି ତାକୁ ନେଇକି ଛାଡ଼ିଦେବି। ସକାଳୁ ବହୁତ ଟାଇମ୍ ପଇଲାଣି ଏଇ ଛୁଆମାନଙ୍କ ପଛରେ ପାଟି କରି କରି। ଆଉ ଝିଅର ଆଜି ଜଟଟା ଫାଷ୍ଟ ମନ ଦୁଃଖ ହେଇଯାଇଥିଲା, ଏବେ ମନ ଖୁସି ହେଇଗଲା। କହିଲା, ଏଇ ଜଟଟା ମତେ ଭଲ ଦେଖାଯାଉନି, ଗୋଟେ ଅଲଗା ଜଟ ହେଇଗଲା, ମତେ ଦିପଟ ଜଟ କାହିଁ କଲନି? ଆଉ ଏବେ ବୁଝିଗଲା ଠିକ ଠାକ।
ଝିଅ, ଆସେ।
ରେଡି ହେଇକି ବସିଛୁ? ହଁ, ଆଉ ତୁ ସେଇଟା କଣ ପାଟିରେ ପୁରେଇଛୁ? ସେଇଟା ପାଟିରେ ପୁରେଇକି ଯିବୁ ଟ୍ୟୁସନ? ହଁ, ଦେଖ, ବ୍ୟାଗ ଗଳେଇକି ଦେଖିବା ତାକୁ ଟିକେ। ଖେଳନା କରିଦେଇକି ବ୍ୟାଗ କାନ୍ଧରେ ଗଳା ହେଇଛି, ପାଟି ପୁରେଇକି କେମିତି ବସିଛି ଦେଖ।
ସେଇଠି ଗଲେ ରଡ଼ି ପକେଇବୁ, ହେଲା? ସେଇଠି ଗଲେ ରଡ଼ି ପକେଇବୁ। ହଁ।
ଟାଟା ଗୁଗୁଲୁ, ଟାଟା। କବାଟ ଦେ। ଚାଲ ଚାଲ। ତାର ଏଇଠି କଣ ହେଇଯାଉଛି? କାଖି ଏଇଠି ଆଇଲା ବେଳେ ତା ମୁଣ୍ଡ ଖରାପ ହେଇଯାଉଛି ପୁରା। କାଖି ହେଇକି ଯିବୁ ପୁରା। ଏଇଠି ପୁରା ଏକରେ ସେ ନର୍ଭସ ହେଇଯାଉଛି। ଏଇ ଗେଟ୍ ପାଖରେ ପହଞ୍ଚିଲା ମାନେ ପୁରା ନର୍ଭସ। ସିଆଡ଼େ ପୁରା ଘରୁ ପୁରା ଭୀମ ଭଳିଆ ମାଡ଼ି ମାଡ଼ିକି ଆସୁଛି। ଆଉ ଏଇଠି ତ ଗଲା। ଆଉ କଣ ହେଲା?
କଣ ହେଲା? ଆଉ ନୁହଁ, ସେ ଡ୍ରାମା।
ଭେରି ଗୁଡ୍। ମିସ୍ ଗଲା କରିଦେଲେ ଜମା ମାନିବ।
ମିଛ ଡ୍ରାମା କରୁଛୁ ମତେ ମିଛ କଥା କହୁଛୁ।
ବାଡ଼ି ଦେବ, ପାଠ ପଢିବ, କଲର କରିବ।
ଆମେ ଆଜି ଟିକେ ପାଠ ପଢିବା। ଆଜି ସ୍ଲାଣ୍ଟିଂ ଲାଇନ୍, ଷ୍ଟାଣ୍ଡିଂ ସ୍ଲିପିଂ ଗୋଟେ ପେଜ। ହଁ, ଆଚ୍ଛା, ତାପରେ ଏଇ ଲେଖିଦେବ।
ତା କଲରଟା ଆଣିପାରିଲିନି। ଅଛି, ମୁଁ କିଣିକି ନେଲି, କିନ୍ତୁ ଭୁଲିଗଲି ଏବେ ପାଖରେ। ମୋ ପର୍ସଟା ଦେ। ହଁ, ଏଇଟା ବି ନେଇକି ଆସିଲା, ଏଇଟା ନେଇକି ଆସିଲା, ମୁଁ ଛଡ଼େଇ ରଖୁଛି ପାଖରେ।
ତମର ନୂଆ ଲ୍ୟାପଟପ୍ ଆସିଛି, ତମର ଲ୍ୟାପଟପ୍ ଆସିଛି।
ପର୍ସଟା ଦେ, ପର୍ସଟା।
ହୁଁ।
ମୁଁ ଯାଉଛି।
କଣ କହୁଛ?
ବାବା।
ବାଇ କହିଦିଅ।
ଟାଟା ଟାଟା।
ବାଇ କହିଦିଅ ନା, ଆମେ ବାଇ।
ବାଇ କହିଦିଅ। ତୁ କଲର କରିବୁ ଆଜି, ପାଠ ନାହିଁ, କଲର ହେଲା। ଟାଟା।
ପାଠ ଟାଟା।
ମାମୁଁ କୁଆଡ଼େ ଗଲ? ଟାଟା, ବାଇ। ତୋ ପାଇଁ ଆସିଲି। ହଉ, ଟାଟା, ବାଏ। ଆଜି ଯାଉ ଫାର୍ଷ୍ଟ ଟାଇମ୍ ଟିକେ ମାନେ କାନ୍ଦିଲାନି, ଜଷ୍ଟ ଟିକେ ଖାଲି ମାନେ କାନ୍ଦିଲାନି ଫାର୍ଷ୍ଟ ଟାଇମ୍ 6 ଦିନ ପରେ। ଦେଖିବା ଭଲ। ଆଜି ମତେ ବହୁତ ଭଲ ଲାଗିଲା କି ମାନେ ସେ ହାପି ଟିକେ ରହିଲା, ମାନେ ରହିଲା ମିନ୍ସ ଟିକେ ବୁଝେଇବାକୁ ଭଲ, କିନ୍ତୁ ସେ ରହିଲା, କାନ୍ଦିଲାନି। ଦେଖିବା କାଲି କଣ କରୁଛି। ଟାଟା। ପରିବା ପାଇଁ ଅଛି। ସକାଳୁ ସକାଳୁ ବିନ୍ସ ନଥିଲା ଘରେ, ମୁଁ ବିନ୍ସ ନେଇଯିବି। ଆଉ ବିନ୍ସ ନେଇଯିବି ଆଉ ମଟର ଛୁଇଁ ନେଇଯିବି। ଏଠି ହବ ପାସ ଭଲ ନାହିଁ ବେଶୀ ନା, ବାଛିବାକୁ ପଡୁଛି। ହଁ, ହେଇଗଲା, ଯାଅ। ଆଉ ମଟର ଛୁଇଁ ଦେଇଦେବେ, 500 ଦେଇଦିଅନ୍ତୁ ମଟର ଛୁଇଁ। ମତେ ଖଣ୍ଡେ ଦିଅନ୍ତୁ ଭାଙ୍ଗିକି, ଯେତିକି ହବ ଏତିକି। ଆଉ ଏଇଟା ଆଉ ଖଣ୍ଡେ ଦେଇଦିଅନ୍ତୁ ସେଗୁଡ଼ା। ହଁ, ସେତିକି। ଫୁଲକୋବି ଅଛି, ବନ୍ଧାକୋବି ଅଛି। ଶାଗ ଫାଗ ରଖୁନାହାନ୍ତି ନା? ହଁ, ଦେଇଦିଅନ୍ତୁ ଶାଗ। ଭଲ ଅଛି ତ? କେତେ ଟଙ୍କା ଶାଗ? 20 ଟଙ୍କା। ହଁ, ଦେଇଦିଅନ୍ତୁ। ଅଛି ଟଙ୍କା।
ପକେଇଦେବି ନା ଦେଇଦେବି ଥଣ୍ଡା?
ଥଣ୍ଡା ନୁହଁ, ଏହାକୁ ଗରମ କରିଦେଲେ ହବନି କି? ନା ହବନି?
ନାଇଁ, ସେ ଭଲ ଲାଗିବନି।
ଓହୋ।
ହଁ, ଅଛି, ତେଲ ଗରମ ଅଛି, ପକେଇଦେବି।
ବନ୍ଦ କରିଦେଇଥିଲ ବୋଧେ ନା କଣ?
ନାଇଁ।
ଜଳୁଛି।
ଗ୍ୟାସ୍ ବନ୍ଦ କଲେ ଥଣ୍ଡା ହେଇଯିବ 2 ମିନିଟ୍ରେ। ଗରମ ଦରକାର।
ବାହାରେ ତୁ କଣ କରୁଛୁ? ମୁଁ ଆଇଲା ବେଳକୁ ଘରକୁ ଆଁ? କଣ କହୁଛୁ? ଆଁ? ତୁ କଣ କରୁଛୁ ମତେ କହ, ତୁ କଣ କରୁଛୁ? ତୁ କଣ କରୁଛୁ? ପେପର ସବୁ ଚିରିକି ପେପର ପକେଇକି କଣ କରୁଛୁ? ଆଁ? କଣ କରୁଛୁ? ମୁଁ ତାଠୁ ପାଟି ପା ଛଡେଇକି ରଖିଲି, ତୁ ତାକୁ ନେଇ ପାଟି ପୁରଉଛୁ। ପାଗଳା କରିଦବ। ଏଇ।
ତାଙ୍କ ମା ଟିକେ ରାଗ ହେଇଗଲେ ବୋଲି।
ବର୍ଷା ଆସିଲାଣି।
ତାଙ୍କ ମା ଘାବୁରେଇକି ଅନେଇଲେ ଯେ କହିବାକୁ ନାହିଁ।
ଆଁ?
ତାଙ୍କ ମା ଟିକେ ରାଗ ହେଇଗଲେ ବୋଲି ଘାବୁରେଇକି ତାଙ୍କ ମାକୁ ଅନଉଛନ୍ତି ଏତେ ଏତେ ଆଖିରେ।
ତୁ ଯାଇନୁ ଆଜି ଟ୍ୟୁସନ? ଆଁ? ଖାଲି ଭୁଲ ଖା ଭୁଲ।
ଆଇଲା ବଜାର କରିକି ଆଇଲା ଏତିକା ସଦା କରିକି।
ହଁ, ଶାଗ ନେଇ ଆଇଲି ରାତିକୁ।
ପାଟି କଳ ଖାଇଯାଉଛି, ଆଉ ଖାଇ ହଉନି ରାଗ। ମୁଁ ତ ଖାଉଛି ସତ କଥା ନା।
ହଁ।
ସେଇଆ।
ହଉ, ଖାଇବନି ଆଜି? ଖାଇବନି ତ?
ନା।
ଆଜି ରାଗ
ଖାଇବି, ଗୁଲଗୁଲା ଦେଇଦିଅ, ଥୋଇ ଦେଇଥିବ ସବୁ କାମ ସରିଲେ ଖାଇବି।
ହଉ ଯା, ନ ଖା। ବର୍ଷା ଆଳୁଚପ।
ପୁଅ କାନ୍ଦିଲା ଆଜି?
ନା, ଆଜି ଟିକେ ଖାଲି, ଜଷ୍ଟ ଟିକେ, କାହିଁକିନା ଆଜି ଟିକେ ଭଲ ରହିଲା ତ। ଶୋଷ କଲାଣି, ଶୋଷ କଲାଣି। ପୁରା ଗରମ ଅଛି ନା, ବହୁତ ଟେଷ୍ଟି, ବୁଝିଲ ବର୍ଷା? ବହୁତ ଟେଷ୍ଟି, ତମେ ନ ଖା। ଝାଡ଼ା ହବ, ଝାଡ଼ା ହବ ଖାଇଲେ।
କାଲି ରାତି 10 ଟଙ୍କା ନେଇଥିଲି, ଭାତ ଖାଇଲିନି ଯେ ଯୋଉ କଣ କହିଲ, ମୁଁ କହିଲି ଭଲ ଲାଗିବ ଖାଇବା ହେଲା, ତରକାରୀ ଗୋଳେଇ ଗୋଳେଇ ଖାଇଦେଲି ଯେ ମତେ ଭଲ ଲାଗିଲା, ତରକାରୀ ଗୋଳେଇ ଗୋଳେଇ ଖାଇଦେଲି ହେଲା। ଆଉ ଆଳୁ ଚପ ତ ଆଳୁ ଚପ ଥୁଆ ହେଲା, ଆଉ ଖାଇଲିନି।
ଖାଇଦିଅ, ଖାଇଦିଅ, କାନ୍ଦିବନି। କାହିଁ?
ଆଉ ତରକାରୀ ଖାଇଦେଲି, ମଟନ ତରକାରୀ। ମଟନ ତରକାରୀ ଖାଇଦେଲି ଗୋଳେଇ ଗୋଳେଇ ଭାତ, ଆଉ ଆଳୁ ଚପକୁ ଆଉ କିଏ ଖାଉଛି?
କଣ କହୁଛ?
କଣ ରୋଷେଇ ହବ?
କଣ ରୋଷେଇ ହବ? କଣ ଯାଉଛ କୁଆଡେ?
ଯାଉଛି, ଟୁଆଲଟା ପକେଇକି ଆସେ।
ଟୁଏଲଟା କଣ? ଟୁଏଲ?
ଏସି ନାହିଁ।
ଏସି ନାଣ୍ଡୁ।
ବେଶୀ ଲାଗିବ ବେଶୀ।
ଥାଉ ଥାଉ, ନଙ୍ଗଳା ହେଇଛି, ନଙ୍ଗଳା ହେଇଛି, ଥାଉ, ପଳେଇ ଆସ।
ଏସି ଏସି।
ହଁ ପରା, କଣ କରିବା କହିଲ? ଏଇ ପୋଟଳ ଆସିଥିଲା ପରା, ବହୁତ ଦିନ ପୋଟଳ ତରକାରୀ ହେଇନି, ପୋଟଳ ତରକାରୀ କରିଦିଅ ଆଜି, ହେଲା? ପୋଟଳ ଆଳୁ ଝୋଳ କର, ଆଉ ବହୁତ ଭଲରେ କରିବ, ହେଲା?
ଲୁଣିଆ ଟିକେ କରିଦେଇକି ଥିବି।
ଆଁ, ଲୁଣିଆ ପାଇଁ ମଟର ତରକାରୀ, ବିନ୍ ମଟର ତରକାରୀ ଲୁଣିଆ କରିଥିଲ, ହେଲା? ମୁଁ ଖାଇନଥିଲି, କାଲି ଖାଲି ଜାଣିଲି।
ଆଉ କଣ?
ଲୁଣିଆ କରିଦବ କହୁନ, କରିଦଉଛ ତମେ ଦବ।
ପୋଟଳ ଆଳୁ ତରକାରୀ ହବ, ଆଉ ଭେଣ୍ଡି ଭଜା ହବ।
ହଁ, ଆଉ ଶାଗ ହବ।
ଶାଗ ହବ।
ଆଉ ମଞ୍ଜା ଦେଖ, ଯଦି ଭଲ ଅଛି କରିଦବ, ହେଲା?
ଭଲ ନଥିଲେ ଫୋପାଡ଼ି।
ହଁ, ଭଲ ଥିଲେ ଫୋପାଡ଼ି ଦବ।
ଆଉ
ଆଉ ପିଲାଙ୍କର କୁନି ପଚାରି ଦିଅ କଣ ଭଜା ଭଜିବା ପାଇଁ। ବିନ୍ସ ଆଳୁ ଭାଜିଲେ ଯଦି ହେଇଯିବ ହେଇଯିବ, ମାନେ ଦେଖିକି ଭାଜିଦବ, ହେଲା? ମୁଁ ଯାଉଛି, ହେଲା? କି ଖରା ହଉଛି ଲୋ ମା, ମୁଣ୍ଡ ପୁରା ଗରମ ହେଇଯାଉଛି ମୋର। ଆଉ ଖରା ଆଗକୁ ଆସୁଛି, ପ୍ରବଳ ଖରା ହଉଛି। ଯାଉଛି ପୁଅକୁ ଆଣିବା ପାଇଁ। କଣ ଦେଖିବି? ତୁ ଆଜି ଭାରି ଖୁସି। ହଁ, କଣ ଦେଖିବି? ଷ୍ଟାଣ୍ଡିଂ ଲାଇନ୍ କରିଦେଇଛୁ।
ଆଉ କଣ?
ଗୁଡ୍।
ଆଉ କଣ କଲ?
ଆଜି ଜମା କାନ୍ଦିନି ନା ଗଲା ପରେ? କିସି କିସି କରିଦେଲୁ ଗୋଟେ।
Social distance.
ଏବେ ଟାଇମ୍ ହେଲାଣି 1 ବାଜିଲାଣି। ଏଠି ତାଙ୍କ ଚକୋଲେଟ୍ ଖିଆ ଚାଲିଛି। ଆସିଲା ବେଳେ କିଣ୍ଡର ଜୟ ନେଇକି ଆସିଲେ। ହୁଁ, କଣ ଖାଇଲା ବାଲା? ଏଟା କଣ? ଏଟା ହାତରେ ଚକୋଲେଟ୍ ଲାଗିଯିବ, ସୋଫାରେ ଲାଗିବ ଚକୋଲେଟ୍। ପ୍ରପରଲି ବସି ଖା। ବାବା, ତୋର କଣ ବାହାରିଲା?
ବନେଇ ଚେଷ୍ଟା କରିପାରିଲିନି।
ବନେଇ ବନେଇ ଚେଷ୍ଟା କରିପାରିଲୁନି? ହଉ। ଆସିଲା ବେଳେ ନେଇକି ଆସିଥିଲେ ଚକୋଲେଟ୍ କିଣ୍ଡର ଜୟ। ବର୍ଷା କଣ କରୁଛି ଦେଖ। ଛୁଆ ଝିଅ ଶୋଇଛି ସେଠି। ବର୍ଷା, ତମର କେତେ ବାଟ ଗଲା? ହଁ, ଛିଙ୍କ।
ନାଇଁ ବା।
ଆଉ?
ଟିକେ ନା।
ଏଡଜଷ୍ଟ କାଇଁ ଦେଇନ? ଏଡଜଷ୍ଟ କାଇଁ ଦେଇନ?
ଏ ହେ ଦେ।
ସବୁବେଳେ କହିବାକୁ ପଡିବ ତମକୁ ନା?
ମନ ନାହିଁ ମୋର।
ମନ ତମର ଉଡୁଛି ଗଗନରେ, ଆଉ ମନ କେମିତି ରହିବ?
ଚାହା ଟିକେ ପିଇଦବା।
ଇଏ ମସଲା କେମିତି କାଳିଆ କାଳିଆ ଦେଖାଯାଉଛି ଲୋ। ପୋଟଳ ତରକାରୀ ବର୍ଷା ଯଦି ଖରାପ ହେଲା, ହେଲା ମାନେ ପ୍ରଥମ ମାନେ 6-8 ମାସ ପରେ, ବର୍ଷ ପରେ ବୋଧେ ପୋଟଳ ହଉଛି, 8 ମାସ ପରେ ନା କେତେ ଦିନ ପରେ ଖରାପ ହେଲା ତ ମୁଁ ଛାଡ଼ିବିନି, ହେଲା? ତରକାରୀ ଯଦି ଖରାପ କରିଥିବ। ଏଟା ଭାରି ଖତରା ଦେଖାଯାଉଛି, ହେଲା? ଭାରି ଖରାପ କଲର ଦେଖ।
ଦେଖାଯିବ।
ହଁ।
ସେଟା ରଙ୍ଗୀନ ଦେଖ।
ମସଲା ଏତେ ହବନି।
ଆହୁରି ପଡିବନି ମସଲା ମସଲି ଆହୁରି କେତେ?
ମସଲା ପଡିଲେ କଣ ୟା ସାଡୁ ମସଲା ପକେଇକି ମେଡିସିନ ଭଳିଆ ମୋଟା କରିବନି, ଔଷଧ ଭଳିଆ ଲାଗୁଛି ତମେ କରୁଛ ମସଲା କଷା।
ନାଇଁ, ଇଏ ଟିକେ ପଡିବ, ଟିକେ ଯୋଉ କଣ ଗରମ ମସଲା, ଟିକେ ଚିକେନ ମସଲା।
ମୁଁ ସେଇଟା କହୁନି ବର୍ଷା, ମୁଁ ଏଇଟା କଥା କହୁଛି। ଏଇଟା ପାଣିଆ ହେଇଯିବ ମତେ ଲାଗୁଛି।
ହଁ, ଆଉ
ଟିକେ ପକାଅ ଆଉ ଟମାଟୋ, ଗୋଟେ ବଡ ଟମାଟୋ ପକେଇବ, ହେଲା? କାରଣ ଇଏ ଜିନିଷ ଏତେ ଗୁଡା ରଖିଛ ନା।
ନାଇଁ ନା।
ହଁ।
ଚିଆଁ ଟମାଟୋ ଅଛି।
ଚିଆ ଟମାଟୋ କଣ?
ସେତିକି।
ହଁ, ସେତିକି ସେତିକି ସେତିକି।
ମୋର କିଛି ପଡିନି, ରହିଥା, ତରକାରୀ କେମିତି ଦେଖାଯିବ ଦେଖିବା।
ହଉ, ତମେ ଜଣେ ଜଣେ ଏଇଆ କରୁଛ, ସେଦିନ ଖରାପ ହଉଛି, ହେଲା? ହଉ, କରିସାର ଆଉ।
ହଁ, ମୁଁ ଟିକେ ଚାହା ପିଇଦେବି ଯାଉଛି।
ହଉ, ପିଇଦିଅ।
ହଳଦୀ ଗୁଣ୍ଡ।
ବାଏ।
Bye bye.
ଦେଖିଦିଅ ସବୁ, ଆଗ ଆଗ ଭେଣ୍ଡି ପଛ ଭେଣ୍ଡି ସବୁ ମିଶେଇକି ଦେଖିଦିଅ, ସେଗୁଡ଼ା ବି ଦେଖିଦିଅ, ହେଲା? ଯୋଉଗୁଡ଼ା ଟିକେ ଦେଖିବ ଭଲ ଅଛି ତାକୁ ରଖିଦିଅ, ଯୋଉଗୁଡ଼ା ଖରାପ ହେଇଯିବ ତାକୁ କରିଦିଅ ଆଗେ।
ତୁ ମତେ ମାରିବାକୁ ଆସିଛୁ? ଆଁ, ତୁ ବାପାକୁ ମାରିବାକୁ ଆସିଛୁ? ଏ ବାଜିବ ବାଜିବ।
ଏଇ ଗୋଟେ ପାହାର ଦବ ଝିଅ, ଆଉ ତ ପେଟ ଫୁଟେଇ ଦବ, ଜାଣିଛୁ ନା?
ଏଇ ନାଇଁ।
ଝିଅ, କାଇଁ ଲାଗୁଛୁ?
ପୁଅ, ଏଟା ଉଠେଇଲେ ଏଟା ଗୋଡରେ ଚଢିଯିବ। ଏଟା ଉଠେଇ ଦେ, ଉଠେଇ ଦେ।
ଝିଅ, ଭାଙ୍ଗିଯିବ ଏଟା, ରଖିଦେ। ଭେଣ୍ଡି ଆହୁରି ଏତେ ଅଛି ନା? ଶାଗ। ତରକାରୀଟା ଭଲ ଦେଖାଯାଉନି, କଣ ଲାଗିବ ମୁଁ ଜାଣିନି, ତରକାରୀ ଭଲ ଦେଖାଯାଉନି, ଭାରି ଖରାପ ଦେଖାଯାଉଛି।
କୁନି, ତରକାରୀ ଚାଖିଛୁ କି? କଲରଟା ପୁରା ଖରାପ ଖରାପ ଦେଖାଯାଉଛି। ହଁ, ହଉ, ଯାହା ହେଇଥିବ ହେଇଥିବ, ଆଉ କଣ କରିବା। ମତେ ମସଲା ଦେଖିକି ଲାଗୁଥିଲା ତରକାରୀ ଆଜି ଭଲ ଦେଖାଯିବନି, ଲାଗିବନି ବୋଲି ଦେଖି। ଏବେ ଆସି ଟାଇମ୍ ହେଲାଣି କେତେ? 2:30 ବାଜିବ, 2:35 40 ହେଲାଣି। ଏବେ ଛୁଆମାନଙ୍କୁ ଖାଇବା ପାଇଁ ଦେବି। ଏବେ ଝିଅ ଖାଉଛି, ଝିଅ ଖାଉଛି, ଗୀତ ଶୁଣି ନାଚି ନାଚିଆ ଖାଉଛି। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ଆଜି ଖାଇକି ଦେଖିଲା ପରେ କହିବି ତରକାରୀ କ'ଣ କରିଥିଲା ବର୍ଷା। ମୋତେ ଲାଗୁଛି ବି ଦେଖିକି ଭଲ ହେଇନଥିବ ବୋଲି। ଏତେ ଦିନ ପରେ ପୋଟଳ ଆଇଲା, କହିଲି ଟିକେ ଭଲ ବି କରିବ, ତରକାରୀ ବି ଖରାପ କରିଦେଲା। ହଉ, ମୁଁ ଖାଇକି ଦେଖେ, ଆଉ ଯଦି ଭଲ ନ ହେଇଥିବ ଆଉ ସନ୍ଧ୍ୟାବେଳେ ଶୁଣିବ। ଆଉ ହସୁଛ? ଯୋଉଦିନ ମୁଁ କହିଥିବି ଟିକେ ଭଲ କରିବ, ସେଦିନ ସେ ଯେମିତି ହେଲେ ଖରାପ କରିବ, ଯେମିତି ହେଲେ। ହଉ, ମୁଁ ତ ଖାଇନି, ଆଉ ଏଟା କଥା କହିବା ଠିକ ନୁହଁ। ମୁଁ ଖାଇସାରିଲା ପରେ କରିବି। ଟାଟା ଟାଟା କର।